अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଭାଇ, ପ୍ଲିଜ ତୁ ପୋଲିସକୁ ଡାକ ନା ଭାଇ। ମୁଁ ସତରେ କିଛି କରିନି। ମୁଁ ପୋଲିସ ଷ୍ଟେସନ ଯିବାକୁ ଚାହୁଁନି।
ବର୍ଷା, ବର୍ଷା, ଚୁପ୍ ରହ।
ମୁଁ ପୋଲିସ ଷ୍ଟେସନ ଯିବିନି।
ବର୍ଷା, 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 ମୋ କଥା ଶୁଣ।
ପ୍ଲିଜ ଭାଇ। ପ୍ଲିଜ ଭାଇ।
ବର୍ଷା, ବର୍ଷା, ଚୁପ୍ କର।
ପ୍ଲିଜ। ନା ଭାଇ, ମୁଁ ଜେଲ ଯିବିନି ଭାଇ। ପ୍ଲିଜ ଭାଇ, ପ୍ଲିଜ।
ବର୍ଷା, ଚୁପ୍।
ନା ଭାଇ।
ବର୍ଷା, କହୁଛି ନା। ବର୍ଷା, ମୁଁ ଯାହା କହୁଛି ଶୁଣ।
ପ୍ଲିଜ।
ବର୍ଷା, shut up!
ଇଏ ତ ବହୁତ ବଡ଼ ଇସ୍ୟୁ। ପୋଲିସ ନିଜେ ଘରକୁ ଆସିଥିଲେ। ଆରେ, ମତେ କେହି କିଛି ଜଣେଇଲେନି କ'ଣ ପାଇଁ? ସମସ୍ତେ ଚୁପ୍ ରହିବାଟା ଠିକ୍ ବୋଲି ତମମାନେ ଭାବିନେଲ କେମିତି?
ରାଘବ, ତମେ ଇଏ କ'ଣ କହୁଛ? ଆମେ ଯଦି ପୋଲିସକୁ ଏସବୁ ଜଣେଇବା, ତାହେଲେ ସେମାନେ ବର୍ଷାକୁ ଛାଡ଼ିବେନି। ଆମ ବର୍ଷା ଫସିଯିବ। ମୋ ବର୍ଷା ନିର୍ଦ୍ଦୋଷ ବିଚାରୀ, ସେ ଏ ବିଷୟରେ କିଛି ବି ଜାଣିନି।
ଜିନା, ବର୍ଷା ନିର୍ଦ୍ଦୋଷ ବୋଲି ମୁଁ ଜାଣିଛି, କିନ୍ତୁ ମୋତେ ଗୋଟେ କଥା କୁହ, ଏ ବ୍ୟାଗକୁ ତମମାନେ ଏବେ କ'ଣ ବର୍ଷାର ସେ ସାଙ୍ଗକୁ ଫେରେଇଦେବ ବୋଲି ଭାବିଛ? ଦେଇଦିଅ, ମୋର କ'ଣ ଅଛି? କିନ୍ତୁ ଥରେ ଭାବ ନା, ଏ ବ୍ୟାଗକୁ ସେ ପିଲା ନେଇଯିବା ପରେ ସେ କ'ଣ କରିବ? ଚିନା, ଏ ବ୍ୟାଗରେ ଡ୍ରଗ୍ସ ଅଛି, ଡ୍ରଗ୍ସ। ଇଏ କେତେ ଡେଞ୍ଜରିୟସ୍ ତମେ ଜାଣ? ଏ ଡ୍ରଗ୍ସକୁ ନେଇ ସେ ଲୋକମାନଙ୍କୁ ବାଣ୍ଟିବ। ୟା ଦ୍ୱାରା ସୋସାଇଟିରେ କେତେ କ୍ଷତି ହେବ ତମେ ଜାଣିପାରୁଛ ତ? ବହୁତ ଭଲ, ଦେଇଦିଅ। ମୁଁ କିନ୍ତୁ ତମମାନଙ୍କର ଏ ଡିସିସନକୁ ମାନି ନେଇପାରିବିନି। ଆରେ, ଡିରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ୱେରେ ତମମାନେ ଏ କ୍ରାଇମକୁ ସପୋର୍ଟ କରୁଛ। ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରି ଆସିଛି ଯେ ମୁଁ ହେଉଛି ଫ୍ୟାମିଲିର ଗୋଟେ ମେମ୍ବର ଆଉ ଏ ଫ୍ୟାମିଲିର ଗୋଟେ ରେସ୍ପେକ୍ଟ ଅଛି, କିନ୍ତୁ
କିନ୍ତୁ କ'ଣ ରାଘବ ଭାଇ?
ସତ କଥା ହେଲା ଅଭି, ମୋତେ ଏସବୁ ଠିକ୍ ଲାଗୁନି ଆଉ ତମମାନଙ୍କର ଏ ଡିସିସନକୁ ମୁଁ ମାନି ନେଇପାରୁନି।
ତାହେଲେ ତମେ କ'ଣ ଚାହୁଁଛ ରାଘବ?
ମୁଁ ଚାହେଁ ପୋଲିସକୁ ସବୁ ସତ କଥା ଜଣେଇଦେବା ଦରକାର।
ନା ନା ରାଘବ ଭାଇ, ତମେ କ'ଣ ଚାହୁଁଛ ମୁଁ ମୋ ବାକି ଜୀବନ ପୋଲିସ ଷ୍ଟେସନରେ କାଟେ? ଭାଇ, କ'ଣ ତୁ ବି ସେୟା ଚାହୁଁଛୁ ମୁଁ ମୋ ବାକି ଜୀବନ ପୋଲିସ ଷ୍ଟେସନରେ କାଟେ? ସନି ଭାଇ, ତୁ ପ୍ଲିଜ କିଛି କହ ନା। ପ୍ଲିଜ ଭାଇ, ତୁ କିଛି କହ ନା। ଖୁଡ଼ି, ଖୁଡ଼ି, ମୁଁ ସତରେ କିଛି କରିନି ଖୁଡ଼ି। ମୁଁ ଜେଲ ଯିବାକୁ ଚାହୁଁନି ଖୁଡ଼ି, ପ୍ଲିଜ। ଜେଜେମା, ଜେଜେମା, ତମମାନେ ଏମାନଙ୍କୁ କିଛି କୁହ ନା। ଏମାନେ ସମସ୍ତେ ମତେ ପୋଲିସ ହାତରେ ଧରିଦେବା କଥା କହୁଛନ୍ତି। ପ୍ଲିଜ ଜେଜେମା। ଦିଦି, ତୁ ତ ଜାଣିଛୁ ନା ମୁଁ ଜାଣିକି କିଛି ବି କରିନି। ରାଘବ ଭାଇ ମତେ ପୋଲିସ ହାତରେ ଧରିଦେବା କଥା କହୁଛନ୍ତି। ମୁଁ ସତରେ କିଛି କରିନି ଦିଦି। ଭାଇ, ଭାଇ, ପ୍ଲିଜ ତୁ ପୋଲିସକୁ ଡାକ ନା ଭାଇ। ମୁଁ ସତରେ କିଛି କରିନି। ମୁଁ ପୋଲିସ ଷ୍ଟେସନ ଯିବାକୁ ଚାହୁଁନି।
ବର୍ଷା, ବର୍ଷା, ଚୁପ୍ ରହ।
ମୁଁ ପୋଲିସ ଷ୍ଟେସନ ଯିବିନି।
ବର୍ଷା, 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 ମୋ କଥା ଶୁଣ।
ପ୍ଲିଜ ଭାଇ। ପ୍ଲିଜ ଭାଇ।
ବର୍ଷା, ବର୍ଷା, ଚୁପ୍ କର।
ପ୍ଲିଜ। ନା ଭାଇ, ମୁଁ ଜେଲ ଯିବିନି ଭାଇ। ପ୍ଲିଜ ଭାଇ, ପ୍ଲିଜ।
ବର୍ଷା, ଚୁପ୍।
ନା ଭାଇ।
ବର୍ଷା, କହୁଛି ନା। ବର୍ଷା, ମୁଁ ଯାହା କହୁଛି ଶୁଣ।
ପ୍ଲିଜ।
ବର୍ଷା, shut up! ତୋ ଫ୍ରେଣ୍ଡକୁ ଏବେ କଲ୍ କର ଆଉ ତାକୁ କହ ଏଠିକି ଆସିବ ଆଉ ତା ବ୍ୟାଗ୍ ନେଇକି ଯିବ। ସେ ବ୍ୟାଗ୍ରେ ଡ୍ରେସ୍ ଯେମିତି ଥିଲା ଠିକ୍ ସେମିତି ସବୁ ଡ୍ରେସ୍କୁ ସାଇଜ୍ କରିକି ରଖ।
ତାପରେ ତୁ କ'ଣ କରିବୁ?
ମୁଁ ତତେ ଯେତିକି କହୁଛି ମୋ କଥା ମାନ। ଯାହା କହୁଛି ସେଇଆ କର। ତାକୁ କଲ୍ କର।
The number you are trying
ସୁଇଚ୍ ଅଫ୍ ଅଛି।
ତୋ ପାଖରେ ଆଉ ତାର କିଛି ନମ୍ବର ଅଛି? କଲ୍ କର।
ରିତମ, ତୁମେ ପ୍ଲିଜ୍ ଆସିକି ବ୍ୟାଗ୍ ନେଇଯାଅ, ଆଉ ଏବେ ହିଁ ଆସ, କିଛି ପଚାରନି, ତମେ ଜଲ୍ଦି ଆସ। ସିଏ ଆସିବ।
ଏବେ ମୁଁ ତୋତେ ଯାହା କହୁଛି ମୋ କଥା ଚୁପଚାପ ଶୁଣ।
ଦେବୁ, ତତେ ବସିଲେ ଆଉ କଷ୍ଟ ଲାଗୁନି ତ?
ପେନ୍ ବହୁତ କମିଯାଇଛି, ଆଉ ଯାହା ଅଛି ସେ ଚଳିବ। ବୁଝିଲୁ ନାନୀ, ଡାକ୍ତରଙ୍କ ଔଷଧ ବହୁତ ଭଲ କାମ ଦେଲା।
ସେ ଡାକ୍ତର ବାବୁ ବହୁତ ଭଲ ମଣିଷ ବି। ସେ ନିଜ ଇଚ୍ଛାରେ ଆମ ଘରକୁ ଆସିଲେ ଆଉ ତମକୁ ଔଷଧ ଦେଲେ, ଆଉ ଦେଖ ତମେ ଭଲ ବି ହେଇଗଲ। ବଡ଼ କଥା ହେଲା ସେଥିପାଇଁ ସେ ଆମ ପାଖରୁ ଟଙ୍କାଟେ ବି ନେଲେନି।
ହଁ, ଠିକ କଥା। ଆଜିକାଲି ଏମିତି ଭଲ ଲୋକ କୋଉଠି ମିଳିବେ କହିଲୁ?
ଆଲୋକ ଭାଇ, ତମେ?
ରଖ ତ ଆଲୋକ ଭାଇ, ମତେ ତୁ କ'ଣ କହିଲୁ? ଗୋଟେ ଦିନ ଅପେକ୍ଷା କର, ମୁଁ ତୁମ ଟଙ୍କା ଦେଇଦେବି। ହେଲେ ଏଯାଏ ଟଙ୍କା ମିଳିଲାନି। ନୂଆ ପଙ୍ଖାଟା କିଣାଇକି ଆସିଥିଲା, ଭାଙ୍ଗି ତ ଦେଲୁ। ସେଥିପାଇଁ ଯାହା ଶୁଣିବାକୁ ପଡୁଛି ମୁଁ ଜାଣିଛି। ତୋ ପାଇଁ ମୁଁ କି ଅସୁବିଧାରେ ପଡୁଛି ତୁ ବୁଝିପାରିବୁନି। ଟଙ୍କା ତ ଦଉନୁ ଦଉନୁ, ଫୋନ କରି କିଛି କହୁନୁ ବି।
ଆରେ ଆଲୋକ ଭାଇ, ତମେ ଏମିତି ରାଗୁଛ କ'ଣ ପାଇଁ? ମୁଁ କ'ଣ ତମ ଟଙ୍କା ଦେଇନଥାନ୍ତି ନା କ'ଣ?
କେବେ?
ଏବେ। ତମ ଟଙ୍କା ମୋ ପାଖରେ ରେଡି ହେଇକି ଅଛି, ମୁଁ ଦେଇ ଦେଇଥାନ୍ତି ଯେ, କିନ୍ତୁ କ'ଣ ହେଇଛି ତମେ ଜାଣିଛ?
ହଁ, ମୁଁ ଜାଣିଛି ତୁ ଗପ ଶୁଣେଇବୁ।
ଆରେ ଆଲୋକ ଭାଇ, ଗପ ନୁହଁ, ସତ। ତମେ ଯୋଉଦିନ ଆମ ଘରକୁ ଆସିଥିଲ ସେଇଦିନ ମୋର ଗୋଟେ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଗଲା। ଆଉ ଆକ୍ସିଡେଣ୍ଟରେ ମୋ ଗୋଡ଼ଟା ଏତେ ଜୋରେ ମାଡ଼ ହେଇଗଲା ଯେ ବହୁତ କଷ୍ଟ ହେଲା। ମୁଁ ତ ପାଦ ତଳେ ବି ପକେଇ ପାରିଲିନି। ଆଉ ମୋ ଗୋଡ଼ ଟିକେ ଭଲ ହଉ ହଉ ବାବା ହ୍ୱିଲ୍ ଚେୟାରରୁ ଖସି ପଡ଼ିଲେ। ବାବାଙ୍କ ଅବସ୍ଥା ଏତେ ଜୋରେ ଖରାପ ହେଇଗଲା ଯେ ମତେ ତ ତାଙ୍କୁ ମେଡିକାଲ ଆଡମିସନ କରିବାକୁ ପଡ଼ିଥାନ୍ତା, କିନ୍ତୁ ଠିକ୍ ଟାଇମରେ ମୋ ଗାଡ଼ିରୁ ତେଲ ସରିଯାଇଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ଆଲୋକ ଭାଇ, ଡେରି ହେଇଗଲା ବୋଲି ତମେ ଏମିତି ରାଗନି। ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମାନେ ମିଛ କହୁନି, ଯାହା କହିଲା ସବୁ ସତ କହିଲା।
ଏନି ଆଲୋକ ଭାଇ। ଆଲୋକ ଭାଇ, ତମେ ଟିକେ ଆମ ଡିରେକ୍ଟରଙ୍କୁ କହିଦବ ମୁଁ ଆଜି ରିହର୍ସାଲ ପାଇଁ ଯାଇପାରିବିନି। କଥା କ'ଣ କି, ମୁଁ ଆଜି ବାବାଙ୍କୁ ନେଇକି ଭୁବନେଶ୍ୱର ଯିବି ଡାକ୍ତରଙ୍କୁ ଦେଖେଇବା ପାଇଁ।
ଠିକ ଅଛି, ମୁଁ କହିଦେବି। ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।